ନବୀନ ନିବାସରେ ଟିକେଟ ରେସ୍। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଆଉ ଆସନ୍ତା 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ଏସବୁ ଆସନରେ କିଏ ପ୍ରାର୍ଥୀ ହେବେ, ଏବେ ବି ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳୁଛି। କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କ ପତ୍ନୀ ମାଳବିକା ଦେବୀ ନବୀନଙ୍କୁ ଭେଟିଛନ୍ତି। ଅର୍କକେଶରୀଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଏଥର କଳାହାଣ୍ଡି ଲୋକସଭା ସିଟ୍ରେ ଲଢ଼ିବାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେହିପରି ଜୟପୁର ଆସନ ପାଇଁ ରବିନନ୍ଦ ମଧ୍ୟ ନବୀନ ନିବାସ ଆସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡିରୁ ବହିଷ୍କୃତ ତଥା ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ନବୀନ ନିବାସ ମଧ୍ୟ ଆସିଥିଲେ। ପାରାଦୀପ ଆସନ ପାଇଁ ସମ୍ବିତ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ତେବେ ଏଥର ବିଜେଡି ଟିକେଟ୍ ରେସ୍ରେ ବହୁ ନୂଆ ନେତା ଅଛନ୍ତି। କାହାକୁ ଦଳୀୟ ଟିକେଟ୍ ମିଳିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ନବୀନଙ୍କ ହାତରେ ରହିଛି ଚୂଡ଼ାନ୍ତ ନିଷ୍ପତ୍ତି।
ସାଇଡ୍ ସୁପ୍ରିମୋ ଏକା କରିବେ, ଯାହା ପବ୍ଲିକ ଚାହିଁବେ ସେୟା ହେବ।
ସେ ପାଇଲେ ସବୁଠୁ ଭଲ ହେବା। ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି। ତାପରେ ଦେଖ।
ମ୍ୟାଡ଼ାମ, ତାଙ୍କୁ ନ ମିଳିଲେ ଆପଣଙ୍କୁ ମିଳିଲେ ଆପଣ ଲଢ଼ିବେ?
ହଁ, ଲଢ଼ିମୁ ନା, ନିଶ୍ଚୟ ଲଢ଼ିବି।
ଦେଖନ୍ତୁ, ଯେଉଁ ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ, ସେ ଦଳର ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଭିଡ଼ ଲମ୍ବା ହୋଇଥାଏ। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ବହୁତ ଆଶାୟୀ ଅଛନ୍ତି। ତା ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଜିତିବାର ପସିବିଲିଟିଜ୍ ଅଛି, ସେମାନଙ୍କୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଗ୍ରହଣ କରିବେ।